ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ହ୍ୟାଲୋ। ଆଚ୍ଛା, ଆପଣ ବାହାରିଲେଣି କି ନାହିଁ? କ'ଣ ଅଧଘଣ୍ଟା ଲେଟ୍ ହେବ? ହଉ, ଠିକ୍ ଅଛି, ଅଧଘଣ୍ଟା ଭିତରେ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ନାଇଁ ନାଇଁ, ଆମେ ସାଙ୍ଗରେ ଯିବା ନା। ହଉ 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 ହଉ, ନହେଲେ ବା ପାରି ହେବନି। ଏ ଚଳଚ୍ଚିତ୍ର ଜଗତଟାକୁ ପୁରା ଘାଣ୍ଟି ଦେଲେଣି ଏମାନେ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିଏ ଆପଣ?
ମୁଁ ଏଇ ଲାଇନରେ ଲୋକ, ଭଲ ଭାବରେ ଆପଣ ମୋତେ ଚିହ୍ନି ନାହାନ୍ତି ଆଉ କ'ଣ।
ଆଚ୍ଛା ଆଚ୍ଛା, ହେଲେ ମୋ ପାଖରେ କାମ?
ଆଚ୍ଛା, ମୁଁ ବସିପାରିବି କି?
ହଁ ହଁ, ବସନ୍ତୁ ବସନ୍ତୁ ବସନ୍ତୁ।
ଆଚ୍ଛା ଆଚ୍ଛା, ଧନ୍ୟବାଦ ଧନ୍ୟବାଦ। ଯେ କଥା କ'ଣ କି, ଆମର ଆଗାମୀ ସିନେମାରେ ଗୋଟେ କ୍ୟାରେକ୍ଟର ପାଇଁ ଆମେ ଆପଣଙ୍କୁ ସିଲେକ୍ଟ କରିଛୁ, ସେଇ ବାବଦରେ ଟିକେ କଥା ହେବାକୁ ଆସିଥିଲି।
ରୁହନ୍ତୁ, କ୍ୟାରେକ୍ଟର? ଆମ କ୍ୟାରେକ୍ଟର ତେଣେ ନଷ୍ଟ ହେବାକୁ ବସିଲାଣି। ନ୍ୟାୟ ପାଇଁ ଆମେ ସାଇବର ସେଲକୁ ବାହାରିଛୁ।
ଆପଣଙ୍କ କ୍ୟାରେକ୍ଟର କିଏ ନଷ୍ଟ କଲା ସାର୍?
କିଏ ନଷ୍ଟ କରୁଛି ସେଇଟା ତ ଜାଣି ହଉନି। ଆଉ ଦେଖନ୍ତୁ ଆଜ୍ଞା, ଆମେ ହେଲୁ ନାଁ କରା ଆର୍ଟିଷ୍ଟ। ଆମ ନାଁରେ କିଛି ଫେକ୍ ଆକାଉଣ୍ଟ ଖୋଲିକି ଗୁଡ଼ାଏ ବାତୁରା ଏମିତି କରୁଛନ୍ତି।
କ'ଣ କରୁଛନ୍ତି ସାର୍?
ଆଜ୍ଞା, ମୋ ନାଁରେ ଗୋଟେ ଆକାଉଣ୍ଟ ଚାଲିଛି, କିନ୍ତୁ ମୁଁ ଜାଣିନି, ଡେଲି ସେଥିରେ ଫେକ୍ ଚାଟ୍ ଚାଲିଛି।
କ'ଣ କହୁଛନ୍ତି ଆପଣ?
ହଁ ପରା, ପ୍ରୋଫାଇଲରେ ମୋ ଫଟୋ ଦିଆଯାଇଛି। କେତେବେଳେ କିଏ ମୋର ଫ୍ୟାନ୍ ବୋଲି ଚାଟ୍ କରୁଛି ତ ଆଉ କେତେବେଳେ କିଏ ମୋତେ ଅଭଦ୍ର ଭାଷାରେ ଗାଳି ଦଉଛି।
କିନ୍ତୁ ମୁଁ ବୁଝିପାରୁନି, ଆପଣଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିବାର କାହାର ଉଦ୍ଦେଶ୍ୟ କ'ଣ ଆଉ ସେଥିରେ ତାର ଫାଇଦା କ'ଣ?
ଫାଇଦା ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ। ଦେଖୁଛନ୍ତି ପରା, ଅରିନ୍ଦମ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲା ହେଇଛି। ସେଥିରେ ଅରିନ୍ଦମକୁ ପ୍ରଶ୍ନ ପଚରାଯାଇଛି, ଆପଣ କ'ଣ ଓଡ଼ିଆ ସିନେମା କରୁନାହାନ୍ତି?
ହଁ, ଆଚ୍ଛା, କ'ଣ ଅଛି?
ସେଇଥିରେ ପୁଣି ଉତ୍ତର ଅଛି। ଉତ୍ତରରେ ଲେଖାଯାଇଛି, ମୋତେ ଓଡ଼ିଆ ବାଲା ପଇସା ଦେଇପାରୁନାହାନ୍ତି, ତେଣୁ ମୁଁ ଇଂଲିଶ ଫିଲ୍ମ କରୁଛି।
କିନ୍ତୁ ଅରିନ୍ଦମ ବାବୁ ଏକଥା ଜାଣିନାହାନ୍ତି।
କେମିତି ଜାଣିବେ? ଆପଣ ଦେଖୁନାହାନ୍ତି, ସ୍ୱର୍ଗତ ହର ପଟ୍ଟନାୟକ କେବେଠୁ ସ୍ୱର୍ଗକୁ ଗଲେଣି, ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଚାଲିଛି।
ମାନେ କ'ଣ ସିଏ ସ୍ୱର୍ଗରେ ଥାଇ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିଛନ୍ତି?
କୁହନ୍ତୁନି କୁହନ୍ତୁନି, ସେଥିରେ ପୋଷ୍ଟ ଆସୁଛି, ସାର୍ ମୁଁ ଆପଣଙ୍କର ଜଣେ ବଡ଼ ଫ୍ୟାନ୍, ପ୍ଲିଜ୍ ରିପ୍ଲାଏ ସାର୍।
ରିପ୍ଲାଏରେ କ'ଣ ଲେଖା ହେଇଛି?
ରିପ୍ଲାଏରେ ଲେଖାଯାଇଛି, ଆବେ ମୁଁ ମରିଗଲିଣି ବେ, ତୋ ମେସେଜ କରିବା ବନ୍ଦ କର, ନହେଲେ ତୋ A plus B ର ହୋଲ୍ ସ୍କୋୟାର ବାହାର କରିଦେବି।
କି କଥା କହୁଛନ୍ତି ଆପଣ? ଏଗୁଡ଼ାକ କିଏ ଏମିତି କରୁଛି? ଜଣେ ସ୍ୱର୍ଗବାସୀ ହେଇଗଲା ପରେ ବି ଏମାନେ ତାଙ୍କୁ ଅପମାନିତ କରିଚାଲିଛନ୍ତି।
ଆପଣଙ୍କୁ ତ ମୁଁ ଏ ଗୋଟେ ଦିଟା ଉଦାହରଣ ଦେଲି, ଆହୁରି ମାଳ ମାଳ କଳାକାରଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ଗୋଟେ ଫାର୍ସ ଚଲେଇଛନ୍ତି ଏ ନଷ୍ଟ ଚରିତ୍ର ମାନେ।
ସେଥିପାଇଁ ଆପଣ କ'ଣ କିଛି ଷ୍ଟେପ୍ ନେବାକୁ ଭାବୁଛନ୍ତି ନା କ'ଣ?
ହଁ ପରା, ପପୁ ପମ୍ପମ୍ର ଗୋଟେ ଫିଲ୍ମ ପୋଷ୍ଟରକୁ ନେଇ ବିବାଦ ଯାଇକି ଥାନାରେ ପହଞ୍ଚିଲାଣି।
ହଁ, ମୁଁ କ'ଣ ଶୁଣୁଥିଲି ସେ ପୋଷ୍ଟରରେ କାଳେ ସେ ନାରୀମାନଙ୍କୁ ଅସମ୍ମାନ କରିଛି।
ହେଲେ ପପୁ ପମ୍ପମ୍ଙ୍କର କହିବା କଥା ନା ସେ ପୋଷ୍ଟର ସେ ନିଜେ ଡିଜାଇନ କରିଛନ୍ତି ନା ପ୍ରଯୋଜନା ସଂସ୍ଥା ଡିଜାଇନ କରିଛି।
ଆଚ୍ଛା, ଫିଲ୍ମକୁ ପ୍ରମୋସନ କରିବା ପାଇଁ ଏଇଟା ଗୋଟେ ଫାର୍ସ ନୁହଁ ତ?
ସେ କଥା କିଏ କହିବ? ସେ ତ ନିଜେ କହୁଛନ୍ତି ନା ସେ ଏ ବାବଦରେ କିଛି ଜାଣିନାହାନ୍ତି କି ତାଙ୍କ ପ୍ରଯୋଜନା ସଂସ୍ଥା ଆଜି ଯାଏ ପୋଷ୍ଟର ରିଲିଜ କରିନାହିଁ।
ତାହେଲେ ତାଙ୍କ କଥାରେ ଯଦି ବାସ୍ତବତା ଥାଏ, ଏଇଟା ତ ଗୋଟେ ମସ୍ତ ବଡ଼ ସାଇବର କ୍ରାଇମ୍।
ସେଇ କଥା ପରା, ଆମ ସିନେ ଆର୍ଟିଷ୍ଟ ସଂଘ ଏକଥାକୁ ଦୃଢ଼ ନିନ୍ଦା କରୁଛି।
ଖାଲି ନିନ୍ଦା କଲେ କ'ଣ ହବ?
ଏସବୁ ନକଲି ପୋଷ୍ଟ ଆମମାନଙ୍କର ମର୍ଯ୍ୟାଦା ହାନି କରୁଛି ବୋଲି ଆମ କଳାକାରମାନଙ୍କ ମଧ୍ୟରେ ନିଷ୍ପତ୍ତି ହେଇଛି, ଆମେ ସବୁ ଯାଇକି ସାଇବର ସେଲରେ ଅଭିଯୋଗ କରିବୁ।
ହେଲେ ପୂର୍ବରୁ ତ ଏମିତି ଅନେକ ଅଭିଯୋଗ ହେଇଛି, କିନ୍ତୁ ଫଳ କିଛି ହେଇନି।
କିନ୍ତୁ ଏଥର ସମୂହ ଅଭିଯୋଗ ଆମମାନଙ୍କୁ ନିଶ୍ଚିତ ନ୍ୟାୟ ଦେବ। କିଏ ଏମିତି କରୁଛି ତାର ତଦନ୍ତ ହେବ ଆଉ କାର୍ଯ୍ୟାନୁଷ୍ଠାନ ବି ହେବ।
ଆଜ୍ଞା, ମାମଲା ଆସିକି ଥାନାରେ ପଶିଲା। ବିବାଦୀୟ ଫିଲ୍ମ ପୋଷ୍ଟର, ଆକ୍ଟର ନାଁରେ ଫେକ୍ ଆକାଉଣ୍ଟ, ଜାଣିପାରୁନାହିଁ ଆକ୍ଟର। ଇଏ କାମ ନିଶ୍ଚୟ କୋଉ ଦୁଷ୍ଟର। ଦୁଷ୍ଟକୁ ଧରିକି ଏମିତି ଦଣ୍ଡନ୍ତୁ, ମନେ ପକଉତା ଇଷ୍ଟର।
ଦୁଷ୍ଟ ନିଶ୍ଚୟ ଦଣ୍ଡ ପାଇବ। ଆପଣ ଖାଲି ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।